ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୋୟା କିମାର ରେସିପି ନେଇକି ଆସିଛି। ଏମିତି ସୋୟାବିନ୍ କିମା ବନେଇକି ଖାଇଲା ପରେ ଆପଣମାନେ ମଟନ୍ କିମ୍ବା ଚିକେନ୍ କିମା ଖାଇବା ଭୁଲିଯିବେ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ, ଖାସ୍ କରିକି ରୁଟି ପରଟାରେ ବେଶୀ ଭଲ ଲାଗିଥାଏ। ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସୋୟାବିନ୍ କିମା ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ସୋୟାବିନ୍ ବଡ଼ିକୁ 3-4 ମିନିଟ୍ ସିଝେଇ ଦେଇଥିଲି। ସିଝେଇଲା ବେଳେ ମୁଁ ପାଣିରେ ଅଳ୍ପ ଟିକେ ଲୁଣ ପକାଇଥିଲି। ତାପରେ ଥଣ୍ଡା ହେଲା ପରେ ମୁଁ ତାକୁ ଭଲ ଭାବରେ ଚୁପୁଡ଼ି ଦେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଥିରେ ଜମା ବି ପାଣି ନାହିଁ। ପୁରା ଭଲସେ ୟାକୁ ଚୁପୁଡ଼ିବେ। ତାପରେ ଏଇଠି ଦେଖନ୍ତୁ, ମୁଁ 2ଟା ବଡ଼ ସାଇଜ୍ର ଟମାଟରକୁ ପୁରା ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ପ୍ୟୁରି ବି କରିପାରିବେ। କିଛି ଧନିଆ ପତ୍ର ନେଇଛି ଆଉ ଗୋଟେ କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ହିସାବରେ କାଟିଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପାଖୁଡ଼ା ହିସାବରେ କାଟିଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ପୁରା ଚୁନ ଚୁନ କରି କାଟିକି ରଖିଛି। ଏବେ ଚାଲନ୍ତୁ ସୋୟାବିନ୍ର କିମା ବନେଇବା। ତ ତା ପାଇଁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଜାର୍ରେ ସବୁ ସୋୟାବିନ୍ ବଡ଼ିକୁ ଦେଇକି ମୁଁ ଆକୁ ଦରଦରା ଟାଇପ୍ର ଗ୍ରାଇଣ୍ଡ କରିବି, ଜମା ବି ଫାଇନ୍ ପେଷ୍ଟ କରିବେନି। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିସାରିଲିଣି। ଏମିତି ହିଁ ଗ୍ରାଇଣ୍ଡ କରିବେ। ଯଦି ଗୋଟେ ଗୋଟେ ବଡ଼ ପିସ୍ ରହିଯିବ, ତାହେଲେ ବି ଚଳିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି। ସେଥିରେ 2 ବଡ଼ ଚାମଚ ମୁଁ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ବେଶୀ ଭଲ ଟେଷ୍ଟ ଆସିବ। ତେଲ ଗରମ ହେଇଗଲା ପରେ ସେଇଥିରେ ମୁଁ ପିଆଜ ଓ କ୍ୟାପ୍ସିକମ୍କୁ ଯେଉଁ ବଡ଼ ବଡ଼ କାଟିକି ରଖିଥିଲି, ତାକୁ ଦେଇକି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଖଣ୍ଡେ ଭାଜିକି ବାହାର କରିଦେବି। ଏଇଠି ଦେଖିପାରୁଥିବେ, ଏଇଟା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଜମା ବି ୟାକୁ ନରମ କରିବେନି, ଜଷ୍ଟ ଗୋଟେ ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଭାଜିକି ବାହାର କରିଦେବେ। ବାହାର କରିସାରିଲା ପରେ ଏବେ ସେଇ କଡ଼େଇରେ ହିଁ ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଉଛି। ଆଉ ତେଲ ଗରମ ହେଇଗଲା ପରେ କିଛି ଗୋଟା ଗରମ ମସଲା ଦେଉଛି, ଯେମିତିକି ତେଜପତ୍ର, ଡାଲଚିନି, ଅଳେଇଚ ଆଉ ଗୋଟେ ଷ୍ଟାର ଅନିସ୍ ଦେଉଛି। ଗୋଟେ ମିନିଟ୍ ଖଣ୍ଡେ ତାକୁ ତେଲରେ ଭାଜି ସାରିଲା ପରେ ମୁଁ ସେଥିରେ ଗୋଟେ ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ପିଆଜକୁ ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବି। ଏଇଠି ଦେଖିପାରୁଥିବେ, ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲା ପରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଅଦା ରସୁଣର ପେଷ୍ଟକୁ 2-3 ମିନିଟ୍ ଖଣ୍ଡେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ସାରିବେ। କଷି ସାରିଲା ପରେ ଏଇଥିରେ 2ଟା ଟମାଟରକୁ ଯେଉଁ କାଟିକି ରଖିଥିଲି, ଟମାଟରକୁ ଦେଇଦେଉଛି। ଟମାଟରକୁ ଭଲ ଭାବରେ ମସଲାରେ ମିଶାଇ ସାରିଲା ପରେ ଏବେ ଏଥିରେ ବାକି ସବୁ ମସଲା ଦେବା। ତ ପ୍ରଥମେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଲାଷ୍ଟରେ ଗୋଟେ ଛୋଟ ଚାମଚ ଏଥିରେ ମିଟ୍ ମସଲା ଦେଉଛି। ଆପଣ ମିଟ୍ ମସଲା ବା ଚିକେନ୍ ମସଲା ଯେଉଁଟା ବି ଆପଣଙ୍କ ପାଖରେ ଥିବ, ସେଇଟା ଦେଇପାରିବେ। ଏବେ ୟାକୁ 1-2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିଦେବେ। 2-3 ମିନିଟ୍ କଷି ସାରିଲା ପରେ ଏଇଠି ଦେଖିପାରୁଥିବେ, ଟମାଟର ବି ସିଝି ଆସିଲାଣି। ମୁଁ ଏବେ ଆକୁ ଘୋରେଇକି ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ମସଲାରୁ ତେଲ ବି ଅଲଗା ହେବାକୁ ଲାଗିଲାଣି। କଭରକୁ କାଢ଼ିକି ମୁଁ ଆକୁ ଭଲ ଭାବରେ ଥରେ ଗୋଳେଇ ଦେବି ଆଉ ପୁଣି ଥରେ ଆକୁ ଘୋରେଇକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବି। ଏଇଠି 2-3 ମିନିଟ୍ ପାର ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ପୁରା ଅଲଗା ହେବାକୁ ଲାଗିଲାଣି। ତାମାନେ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ମସଲା ଭଲସେ କଷି ହେଇଗଲା ପରେ ହିଁ ଆମେ ବନେଇକି ରଖିଥିବା ସୋୟାବିନ୍ କିମାକୁ ଏଥିରେ ଦେଇଦେବା। ତାପରେ ଆକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବେ ଆଉ 2-3 ମିନିଟ୍ ଖଣ୍ଡେ ଏମିତି ବିନା ଘୋରେଇକି କଷିବେ। 2-3 ମିନିଟ୍ ପରେ ଆକୁ ଘୋରେଇକି ମୁଁ 2 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଛାଡ଼ିଦେବି। 2-3 ମିନିଟ୍ ପରେ ମସଲା ସହିତ ସୋୟାବିନ୍ ପୁରା ଭଲ ଭାବରେ ମିଶିଗଲାଣି। ତ ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇକି ଆକୁ ଭଲସେ ମିଶାଇଦେବି ଆଉ 2-3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ କଷିଦେବି। 2-3 ମିନିଟ୍ କଷି ସାରିଲା ପରେ ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇଦେବି। ପାଣି ଜମା ବି ବେଶୀ ଦେବେନି। ଯଦି ଏଥିରେ ଝୋଳ କରିଦେବେ, ତାହେଲେ ଜମା ବି ଭଲ ଟେଷ୍ଟ ଆସିବନି। ସୋୟାବିନ୍ କିମା ପୁରା ଲଟପଟ ରହେ, ତ ଲଟପଟ ରହିଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ପାଣି ଦେଇସାରିଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ଦେଉଛି। ପାଣି ଦେଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ 3ରୁ 4 ମିନିଟ୍ ଖଣ୍ଡେ କଭର୍ କରିକି ଛାଡ଼ିଦେବି। 3-4 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏବେ ଏଥିରେ ଭାଜିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ପୁରା ଲାଷ୍ଟରେ ଦେବେ, ବହୁତ ବଢ଼ିଆ କ୍ରଞ୍ଚି ଟେଷ୍ଟ ଆସେ। ଯଦି ଆପଣଙ୍କୁ କ୍ରଞ୍ଚି ଟେଷ୍ଟ ପସନ୍ଦ ନାହିଁ, ତାହେଲେ ଆପଣ ଆଉ ଟିକେ ଆଗରୁ ଆକୁ ଆଡ଼୍ କରିକି ସଫ୍ଟ କରିପାରିବେ ବା ଆପଣ କ୍ୟାପ୍ସିକମ୍ ପିଆଜ ବଦଳରେ ଏଇଠି ସୁଇଟ୍ କର୍ନ ବା ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ଭଲ ଭାବରେ ମିଶାଇ ସାରିଲା ପରେ ମୁଁ କିଛି ଧନିଆ ପତ୍ର ଦେଇକି ଆଗକୁ ଭଲସେ ଗୋଳେଇ ଦେଉଛି ଆଉ ଏଇଠି ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ଏଇଠି ଆମର ସୋୟାବିନ୍ କିମା ରେଡ଼ି ହେଇଗଲା ସର୍ଭ କରିବା ପାଇଁ।
ଏଇ ସୋୟାବିନ କିମାକୁ ଆପଣ ରୁଟି ପରଟା ସହିତ ଗରମ ଗରମ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ଏବେ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। Thank you.